ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ମଣିଷମାନେ ରୁଣ୍ଡ ହେଇନାହାନ୍ତି କି ଭକ୍ତମାନେ ରୁଣ୍ଡ ହେଇନାହାନ୍ତି, ଆତ୍ମାମାନେ ଯେମିତି ଚଳପ୍ରଚଳ ହିଁ ଅପେକ୍ଷା କରିଛନ୍ତି ଯେଇ ଯେଉଁ ପରମ ମହାସତ୍ୟ ପାଖରୁ ଗୋଟିଏ ବିନ୍ଦୁନାଂ ବିନ୍ଦୁ ରୂପ, ଏକ ଶୂନ୍ୟରୁ ଏକଦମ ଶୂନ୍ୟ ରୂପରେ ଯେଉଁ ଆତ୍ମା ଗୁଡ଼ିକ ଆସିଛନ୍ତି, ସେମାନେ ବୁଲୁଛନ୍ତି ଯେ ଆମର ମହା ଅଂଶ କେଉଁଠି ଅଛି। ପ୍ରଭୁ ବର୍ତ୍ତମାନ ସୁଭଦ୍ରା ଯାଇ ପହଞ୍ଚିଗଲେଣି ତାଙ୍କର କାମ୍ପିଲ୍ୟବାସିନୀ ସେଇ ଯେଉଁ ମଞ୍ଚ, ଯାହାକୁ ରତ୍ନ ସିଂହାସନର ତୃତୀୟାଂଶୀ ଅଂଶ ଭାବରେ ବିଚାର କରାଯାଏ ତାଙ୍କର ରଥ ଉପରର, ସେଠିକି ବର୍ତ୍ତମାନ ମା ଯାଉଛନ୍ତି। ଚୈତନ୍ୟମୟୀ ମା ଯେତେବେଳେ ସେଠି ଯାଇ ବସିବେ, ରୁନ୍ଧା ହୋଇ ବସିବେ, ସେଠି ସେ କି ମୂର୍ତ୍ତି ହେବେ ଚିନ୍ତା କରିବେ। ଯଦି ଇତିହାସକୁ ଯିବେ, କହିବେ ମୁଁ ସ୍ତମ୍ଭସୂରୀ ହେବି କି? ଯଦି ତନ୍ତ୍ର 800ରୁ 1100 ମସିହା ପର୍ଯ୍ୟନ୍ତ ସହଜଯାନୀ ବୌଦ୍ଧତନ୍ତ୍ରକୁ ଯିବେ, ତାହେଲେ ସେଠି କହିବେ କି ମୁଁ ସହଜ ସୁନ୍ଦରୀ ହେବି? କିମ୍ବା ଯଦି ଗଙ୍ଗବଂଶୀ ରାଜତ୍ୱ କାଳକୁ ଆସିବେ, ତାହେଲେ ସେତେବେଳେ ସେ କ'ଣ ସୁରେଶ୍ୱରୀ ଯୋଗମାୟା ହେବେ କି କ'ଣ ହେବେ? ଇତିହାସ ଯେତେବେଳେ ତାଙ୍କୁ ଏଇ ତଥ୍ୟରେ ପହଞ୍ଚେଇବ, ମା ନିଜେ ମଧ୍ୟ ଯେମିତି ତିନିଟା ପୁଅ ତିନି ଦିଗରୁ କି ତିନିଟା ଝିଅ ତିନି ଦିଗରୁ ଆସିଲେ କାହାକୁ କ'ଣ କହି ପ୍ରବୋଧନା ଦେବେ, ଦେଖିଲା ବେଳକୁ ଜଣକୁ ରାମ ଡାକିଲା ବେଳକୁ ହରିକି ରାମ ଡାକି ଦେଇଥିବେ, ରାମକୁ କୃଷ୍ଣ ଡାକି ଦେଇଥିବେ। ସେଇଭଳି ଭାବରେ ବିହଳିତ ହୋଇ ମା ଯେମିତି ଯାଉଛନ୍ତି। ଭାରତବର୍ଷର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ଏବେ ମା ଏଇ ଯେଉଁ ପାଟ ଡୋରି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇକରି ଯାଏ ଓଡ଼ିଶାର ତନ୍ତଶିଳ୍ପ କଳାର ପ୍ରତୀକ ଭାବରେ। କିନ୍ତୁ ଏଇ ପାଟ ଡୋରି ଯେତେବେଳେ ଯାଏ, ଏଇ ପାଟ ଡୋରିକି ଦେଖିକିରି ଆମର ବିଶ୍ୱାସ ଆସେ। ସେଇ ବିଶ୍ୱାସଟି ହେଉଛି କ'ଣ ନା ଭକ୍ତିର ଡୋରି। ସେଇ ଡୋରିଟିକୁ ମଧ୍ୟ ମୁକ୍ତିର ଡୋରି, ସେଇ ଡୋରିଟିକୁ ମଧ୍ୟ ଆଦରର ଡୋରି ଭାବରେ ଆମେ ଗ୍ରହଣ କରିପାରିବା। କିନ୍ତୁ ଭକ୍ତି, ମୁକ୍ତି, ପ୍ରୀତି ଏ ତିନି ଡୋରିଟି ମିଶିକିରି ତିନୋଟି ଶରୀରେ ଯେତେବେଳେ ପାଟବସ୍ତ୍ର ଯାଇଥାଏ, କାହିଁକି ଯାଇଥାଏ ନା ପାଟବସ୍ତ୍ରରେ ଯେତେବେଳେ ଠାକୁରଙ୍କୁ ନିଆଯାଏ, ସେ ତଳ ଉପର ଦୋହଲନ୍ତି, ଯେଉଁମାନେ ଧରିଥିବେ ସେମାନଙ୍କ ହାତକୁ କଟିବ ନାହିଁ ଏବଂ ଯେଉଁ ପ୍ରଭୁଙ୍କୁ ବାନ୍ଧିଥିବେ ସିଏ ମଧ୍ୟ ଅକ୍ଷୁଣ୍ଣ, କ୍ଷରାକ୍ଷରରେ କୌଣସି ପ୍ରକାର ଗୋଟିଏ ବିକ୍ଷରା ସଂଘଟିତ ହେବ ନାହିଁ। ତେଣୁ ପ୍ରତ୍ୟେକ ବସ୍ତୁକୁ ଚିନ୍ତା କରିକିରି ଦିଆଯାଇଛି ଯେ ଏଇ ଯେଉଁ ପବିତ୍ର ଯାତ୍ରା, ଏ ଯାତ୍ରା ଯେମିତି ନିଖୁଣ ଭାବରେ ଏକ ଦିବ୍ୟ ଭାବରେ ଦିବ୍ୟ ଚେତନା ସୃଷ୍ଟି କଲା ଭଳି ଭାବରେ ସେସବୁ ତିଆରି ହେବ। ପ୍ରଭୁ ଯାଇକିରି ବର୍ତ୍ତମାନ ବଳଭଦ୍ର ବସିଛନ୍ତି ତାଙ୍କର, ତାକୁ କୁହାଯାଏ କୈଳାସ ପିଣ୍ଡି। କୈଳାସ ପିଣ୍ଡି, ଏଇ ମହା କୈଳାସ ପିଣ୍ଡି ଉପରେ ମହା ରୁଦ୍ର ରୂପରେ ସଂକର୍ଷଣ ରୂପରେ ବସିଛନ୍ତି। ସିଏ କୁଆଡ଼େ ନିଜେ ଥରେ ସଂକର୍ଷିତ ହେଇକିରି ପଳେଇ ଯାଇଥିଲେ ରୋହିଣୀ ଗର୍ଭକୁ, କିନ୍ତୁ ସେଠି ଏଠି ସଂକର୍ଷଣ ପୁଣି ଅନେକ କୁହାଯାଏ ଲଙ୍ଗଳାୟିତ ସଂକର୍ଷଣ, ଅର୍ଥାତ୍ ସେ ଭୂମିକୁ କର୍ଷଣ କରିକିରି ନୂଆ ଶସ୍ୟ, ନୂଆ ଉତ୍ପାଦନ, ନୂଆ ମୂଲ୍ୟବୋଧ, ନୂଆ ଜୀବନ ଆଦର୍ଶକୁ ପ୍ରଦର୍ଶନ କରନ୍ତି। ଅପରପକ୍ଷରେ ସଂକର୍ଷଣ ହେଉଛନ୍ତି ଯେ ଆକର୍ଷଣର ବିଶେଷ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ବଡ଼ ଠାକୁରଙ୍କ ନାଁରେ ସବୁ ପଟା ପାଉଛି। ପ୍ରଭୁ ଜଗନ୍ନାଥ ପରମେଶ୍ୱର ଜଗତ ଈଶ୍ୱର ଆସୁଛନ୍ତି। ଜଗା ପାଇଁ ହିଁ ବଡ଼ ଦାଣ୍ଡ, ଗୋପ କୃଷ୍ଣ ପାଇଁ ଗୋପଦାଣ୍ଡ, ଜଗା ପାଇଁ ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ରଥ ଚାଲେ। ମନ ବଡ଼ ଦାଣ୍ଡରେ ଯେତେବେଳେ ରଥ ପ୍ରବେଶ କରେ, ସେତେବେଳେ ଏକ ବିଚିତ୍ର ଭାବ ଆସେ, ଯାହା ଅଚ୍ୟୁତାନନ୍ଦ କୁହନ୍ତି, ତୋର ରଥ ଚାଲେ ମୋର ହୃଦୟ କନ୍ଦରେ। କହିଲେ ନୀଳକନ୍ଦରରେ ତୋର ରଥ ବଡ଼ ଦାଣ୍ଡରେ ଚାଲୁଛି। ପ୍ରଭୁ ତୁ ଯେତେବେଳେ ବଡ଼ ଦାଣ୍ଡରେ ଯାଉଛୁ, ମୋ ମନ ଭିତରେ ଯାଉଛି, ମୋ ମନରେ ଯାଏ ନାହିଁ ସକଳ ହୃଦୟରେ। କହିଲେ ମୁଁ ଯେମିତି ଭାବେ ମୋ ଭିତରେ ଯାଉନି ରଥ ପ୍ରଭୁ, ଇଏ ରଥ ଯେମିତି ପୃଥିବୀର ସକଳ ହୃଦୟ ଭିତରେ ଯାଉଛି। ରଥ କୁଆଡ଼େ ଯାଉଛି? ରଥ ଯାଉଛି ମନ୍ଦିରାଚଳରୁ ସୁନ୍ଦରାଚଳକୁ। ରଥ ଯାଉଛି ଐଶ୍ୱର୍ଯ୍ୟରୁ ଭୋଗରୁ ତ୍ୟାଗକୁ, ଔଦାର୍ଯ୍ୟକୁ, ବିତରଣକୁ। ଇଏ ରଥ ପ୍ରସ୍ତୁତ ହେଇଛି ପରମ ବ୍ରହ୍ମକୁ ଗ୍ରହଣ କରିଯିବ। କ'ଣ ନା ପ୍ରବର୍ଜ୍ୟା ଜୀବନ। ଆପଣ ଯେତେବେଳେ ବୌଦ୍ଧ ଧର୍ମ ଜୈନ ଧର୍ମକୁ ଆସିବେ, ବୌଦ୍ଧ ଧର୍ମ ଜୈନ ଧର୍ମରେ ଆଷାଢ଼ ମାସରେ ପ୍ରବର୍ଜ୍ୟା ଜୀବନ ଯାପନ କରିବା ପାଇଁ ବର୍ଷା ଋତୁରେ ଶ୍ରମଣମାନେ ଏବଂ ନାଥମାନେ ଆପଣଙ୍କର ଭିକ୍ଷୁକମାନେ ଯାଉଥିଲେ। ତାହେଲେ ଏ ପରମ୍ପରା କ'ଣ ଏଥିରେ ସମନ୍ୱିତ ହେଇଛି କି? ଭାରତବର୍ଷର ସବୁ ସନାତନୀ ହିନ୍ଦୁ ଧର୍ମର ପ୍ରତ୍ୟେକ ଦିବ୍ୟ ଲୀଳା, ଦେବତାର ଲୀଳା, ମନ୍ଦିର ସଂସ୍କୃତି କେହି ନା କେହି କାହାଠାରୁ କିଛି ନା କିଛି ନେଇ ନୂଆ ହେଇଛନ୍ତି। ଅର୍ଥାତ୍ ଏକ ସମନ୍ୱିତ ବୋଧ ଅଛି, ତା ଭିତରେ ମଧ୍ୟ ନିଜର ଆତ୍ମସ୍ୱାଭିମାନ, ଆତ୍ମ ଅସ୍ମିତା ବୋଧ ମଧ୍ୟ ରହିଛି। ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ଜୈନ ଧର୍ମର ପରମ୍ପରା, ବୌଦ୍ଧ ଧର୍ମର ପରମ୍ପରା, ଶାକ୍ତ ଧର୍ମର ପରମ୍ପରା, ଗାଣପତ୍ୟ ଧର୍ମର ପରମ୍ପରା ଏବଂ ସର୍ବୋପରି ତନ୍ତ୍ର ପରମ୍ପରା, ଏ ସବୁଗୁଡ଼ିକ ରଥଯାତ୍ରା ଭିତରେ ସମନ୍ୱିତ ହେଇ ରହିଛି। କିନ୍ତୁ ତା ଭିତରେ ଜଗନ୍ନାଥଙ୍କ ରଥଯାତ୍ରା କହିଲେ ଯେଉଁ ମହନୀୟ ବ୍ୟବସ୍ଥାକୁ ବୁଝାଏ, ତା ହେଉଛି ଏକ ସ୍ୱତନ୍ତ୍ର ଇତିହାସ, ପୁରାଣ ଓ ଲୋକବୈଦିକ ଚିତ୍ରରେ ପ୍ରତିଫଳିତ। ଓଡ଼ିଶାରେ ରାଜାମାନେ ବିଜୟ ପରେ ରଥରେ ବୁଲନ୍ତି, ଗଲାବେଳେ ଘୋଡ଼ାରେ ଯାଆନ୍ତି, ଗଜପତି ହେଇ ଗଜ ଉପରେ ଯାଆନ୍ତି। ତେଣୁ ବିଜିତ ବ୍ୟକ୍ତି ହିଁ ପ୍ରତୀକ କରେ ମୁଁ ରଥ ବା ରହୁବର ଯାନରେ ଯାଉଛି। ଇଏ ହେଉଛି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରମ୍ପରା ଭାରତବର୍ଷରେ। ପୁନଶ୍ଚ କ୍ଷତ୍ରିୟମାନେ ଯୁଦ୍ଧ କରିବାକୁ ଗଲାବେଳେ, ଭ୍ରମଣ କରିବାକୁ ଗଲାବେଳେ ରଥରେ ଯାଆନ୍ତି। ପ୍ରଭୁ ଭ୍ରମଣ କରିବାକୁ ଯିବେ, ଏବେ ଯଦୁବେଶରେ ଆସିଛନ୍ତି। ତେଣୁ ଏ ଦୁଇଟା ଯାକ ଗୁଣ, କାହା ସାଙ୍ଗରେ ଯୁଦ୍ଧ କରିବେ? ଯୁଦ୍ଧ ତ ଏଠି କେହି ଶତ୍ରୁ ତାଙ୍କର ନାହାନ୍ତି, ସମସ୍ତେ ତ ତାଙ୍କର ମିତ୍ର। କିଏ ଡାକୁଛି କାଳିଆ, ତୁ ତାକରା କରି କାଳିଆ, ତୁ କ'ଣ ମତେ ଅନେଇନୁ, ଆରେ ତୋର କ'ଣ ଏମିତି ଏମିତି ହେଇଗଲାଣି। ଯେତେ ପ୍ରକାର ଓଡ଼ିଆମାନଙ୍କର ଶ୍ରଦ୍ଧାଶୀଳ ଆଦରର ଶବ୍ଦ ରହିଛି କାଳିଆ ପ୍ରତି ମଧ୍ୟ ବ୍ୟବହାର ହେଇଯାଏ। ସେଠି ବ୍ରହ୍ମ କୁଆଡ଼େ ହଜିଯାଆନ୍ତି। କିଏ ପୁଣି କୁହେ ହେ କଳା ଠାକୁର, କ'ଣ ନା ଯେଉଁ ଜିନିଷଟି ରହିଛି ଆପଣଙ୍କର ସ୍କନ୍ଦ ପୁରାଣର ମୂଳ ଜିନିଷ, ନ ଅୟଂ ମୋହେ, ମୁଁ ନିଜେ ନୁହେଁ, ମୋହାତଂ ମୟଂ, ଇଏ ଜଗତ ମୋର। ଠିକ୍ ସେଇ କଥା ଗଙ୍ଗାଧରଙ୍କ କାବ୍ୟରେ ରହିଛି। ମୁଙ୍କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ତେଣୁ ହେ ମହାପ୍ରଭୁ, ଆପଣଙ୍କୁ ମୋର ଆତ୍ମାକୁ ମୁଁ ସମର୍ପଣ କରୁଛି, ଆପଣ ମୋର ଆତ୍ମାକୁ ଆପଣଙ୍କ ଆତ୍ମାରେ ମିଶେଇ ଆତ୍ମା ଆଡ଼କୁ ଆକର୍ଷିତ କରିନିଅନ୍ତୁ। ଏ ଆକର୍ଷଣର ଭାବ ମିଶ୍ରଣର ଭାବ ନୁହେଁ, ଯୋଡ଼ିବା ଏବଂ ଭାଙ୍ଗିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।